80,000, 90,000, ଲକ୍ଷ ଟଙ୍କାରେ ସେ ବିକିଦେଲେ। ଇଏ ବିଜୁ ବାବୁ ଚାରିଟା ପ୍ଲେନ୍ କିଣିଥିଲେ। ଇଏ ବିଜୁ ବାବୁ ଜାଣିଥିଲେ ପ୍ଲେନ୍ ବିଷୟରେ ଭଲ ଭଲ, ବାଛିକି ଚାରିଟା ପ୍ଲେନ୍ କିଣିଥିଲେ। ବହୁତ ମାରବାଡ଼ି ଲୋକ କଲକାତାର, ସେମାନେ ପଇସା ଇନଭେଷ୍ଟ କରିବା ପାଇଁ ଶସ୍ତାରେ ପ୍ଲେନ୍ ମିଳୁଥିଲା, କିଣି ପକାଇଥିଲେ। ବିଜୁ ବାବୁ ତାର କଳିଙ୍ଗ ଏୟାରୱେଜ୍ କରିଲେ, ଚାରିଟା ତାଙ୍କର ପ୍ଲେନ୍ ଚାଲୁଥିଲା। କିନ୍ତୁ ଯେଉଁ ଅଲଗା ଲୋକ କିଣିଥିଲେ, ସେମାନେ ରୁଟ୍ ପାଉନଥିଲେ। ଲାଇସେନ୍ସ ବି ଦରକାର ଖାଲି ପ୍ଲେନ୍। ବିଜୁ ବାବୁ ବହୁତ କ୍ଲୋଜ୍ ଥିଲେ ନେହେରୁକୁ। ବିଜୁ ବାବୁ ଯାହା ଚାହୁଁଥିଲେ ସେଇଟା ହେଇଯାଉଥିଲା। ସେମାନେ ବିଜୁ ବାବୁଙ୍କୁ ତାଙ୍କ ପ୍ଲେନ୍ ଦେଉଥିଲେ। ଟୋଟାଲ୍ ହାଏଷ୍ଟ ପଏଣ୍ଟ ବିଜୁ କଳିଙ୍ଗ ଏୟାରୱେଜ୍ର ଫ୍ଲିଟ୍ରେ 14ଟା ପ୍ଲେନ୍ ଥିଲା, ଯାହା ଭିତରୁ ଚାରିଟା ତାଙ୍କ ଥିଲା ତାଙ୍କର ନିଜର, ଆଉ ବାକି ସବୁ 10ଟା ପ୍ଲେନ୍ ଥିଲା ଅଲଗା ଅଲଗା ଲୋକଠୁ ଲିଜ୍ରେ ଆଣିଥିଲେ। ତା ଭିତରୁ ଏ ପ୍ଲେନ୍ ବି ଥିଲା। ଏ ପ୍ଲେନ୍ର ଯେଉଁଟା ଆସୁଛି, ଏ ପ୍ଲେନ୍ର ଇତିହାସ ଇଏ ଅଛି।
କଲିକତାରୁ ଆସୁଛି।
ଏ ପ୍ଲେନ୍ଟା 1944 ଫେବୃଆରୀରେ ପ୍ରଥମ ଫ୍ଲାଏ କରିଥିଲା। ଆଜି ଡେଟ୍ରେ ସେ 86 ବର୍ଷର ପ୍ଲେନ୍। ଆସିକି ସେ ୟୁରୋପରେ କିଛି ଦିନ ଉଡ଼ିଥିଲା, କିଛି ମାସ। ତାପରେ ତାକୁ ଇଣ୍ଡିଆ ନେଇ ଆସିଥିଲେ। ଗୋଟେ ଚାବୁଆ ଏୟାର ବେସ୍ ଅଛି, ଚକୁଳିଆ ଚାବୁଆ ଗୋଟେ ଏୟାର ବେସ୍, ସେଇଠି ଷ୍ଟେସନ ଥିଲା। ଇଏ ଓଭର ଦି ହମ୍ପ ଅପରେସନ୍, ଏଇଠୁ ଚାଇନାକୁ ସପ୍ଲାଏ ହେଉଥିଲା। ଏଇଟା ଆରମ୍ଭରୁ ପ୍ୟାସେଞ୍ଜର ପ୍ଲେନ୍ ନୁହେଁ, let me make it very, ତା ଭିତରେ ସିଟ୍ ଫିଟ୍ କେବେ ନଥାଏ। ଇଏ ତାକୁ କରୁଥିଲେ। ଯେତେବେଳେ ଯୁଦ୍ଧ ସରିଲା, ଏମାନେ ତାକୁ ବିକିଦେଲେ ଗୋଟେ ଇଣ୍ଡିଆନ୍ ଓଭରସିଜ୍ ଏୟାରୱେଜ୍ ଗୋଟେ ପ୍ରାଇଭେଟ୍ କମ୍ପାନୀକୁ। ସେ କମ୍ପାନୀ ବିକିଦେଲା ଗୋଟେ ନଳନ୍ଦା ଏୟାରୱେଜ୍କୁ। ନଳନ୍ଦା ଏୟାରୱେଜ୍ ବିକିଦେଲା ଏୟାର ସର୍ଭେ ଅଫ୍ ଇଣ୍ଡିଆ, ଗୋଟେ କମ୍ପାନୀ ଥିଲା ଯେ ଉପରୁ ଏରିଆଲ ମ୍ୟାପିଂ କରୁଥିଲେ। ସେମାନେ ଯେତେବେଳେ ତାଙ୍କର ପ୍ରୋଜେକ୍ଟ ସରିଗଲା, ସେମାନେ ବିଜୁବାବୁଙ୍କୁ ଆକୁ ଲିଜ୍ରେ ଦେଇଦେଲେ। ବିଜୁବାବୁ ଆକୁ 27 ମାସ ଉଡ଼େଇଛନ୍ତି, ନିଜେ ବି ପ୍ଲେନ୍ଟା ଉଡ଼େଇଛନ୍ତି। ଏ ପ୍ଲେନ୍ଟା ବହୁତ ଥରେ ଭୁବନେଶ୍ୱର ବି ଆସିଛି, ନର୍ଥ ଇଷ୍ଟରେ ଆସିଛି, ଡାକ ବହୁଥିଲା ଇଣ୍ଡିଆ ପୋଷ୍ଟ ପାଇଁ। କିନ୍ତୁ ସେ କମ୍ପାନୀ, ବିଜୁବାବୁଙ୍କର ବି କମ୍ପାନୀ ଫେଲ୍ ହେଇଗଲା, ଆଉ ସେ ଏୟାର ସର୍ଭେ ଇଣ୍ଡିଆ ବି ବନ୍ଦ ହେଇଗଲା। ଏ ପ୍ଲେନ୍ଟା ଗୋଟେ କଲିକତାର ହ୍ୟାଙ୍ଗର ଭିତରେ 50 ବର୍ଷ, 55 ବର୍ଷ ପଡ଼ିକି ରହିଥିଲା, ଲୋକ ଭୁଲି ଯାଇଥିଲେ। 2009ରେ ଯେତେବେଳେ କାଲକାଟା ଏୟାରପୋର୍ଟକୁ ମଡ଼ର୍ଣ୍ଣାଇଜେସନ୍ ପ୍ଲାନ୍ ହେଲା, ସେମାନେ ସଫାସଫାଇ କଲେ, ସେ ପାଞ୍ଚଟା ପ୍ଲେନ୍କୁ ନେଇକି ଗୋଟେ କୋଣରେ ଏୟାରଫିଲ୍ଡରେ ଥୋଇଦେଲେ। ଏଇଟା କିଏ ତାକୁ କ୍ଲେମ୍ ଥିଲାନି ତାକୁ କାଟିକି ବିକିଦେବା ପାଇଁ। ମୁଁ କଲିକତାରେ ଯେତେବେଳେ ଫ୍ଲାଇନ୍ କରିଥିଲି, ମୁଁ ଦେଖିଲି ଗୋଟେ ଡକୋଟା ଛିଡ଼ା ହେଇଛି। ମୁଁ ନିଜେ ଗୋଟେ ପାଇଲଟ୍। ମୁଁ ବିଜୁବାବୁଙ୍କର ବି ବହୁତ, ଯେତେବେଳେ ମୁଁ ଫ୍ଲାଇଂ କରୁଥିଲି, ବିଜୁବାବୁଙ୍କ ସାଙ୍ଗରେ ମୋର ବହୁତ ସମ୍ପର୍କ ଥିଲା। ମୁଁ ବିଜୁବାବୁଙ୍କ ସାଙ୍ଗରେ ବହୁତ ଥରେ କଥା ପ୍ଲେନ୍ ବିଷୟରେ ବି ହୁଏ। ମୁଁ ଛୋଟ ପିଲା ଥିଲି, ଆଉ 18, 17, 18 ବର୍ଷର। ମୁଁ ଯେତେବେଳେ ବହୁତ କଷ୍ଟରେ ଏୟାରପୋର୍ଟ ଭିତରେ ଯାଇ ହେବନି, କିନ୍ତୁ ପରମିସନ୍ ନେଇକି ମୁଁ ଯାଇକି ପ୍ଲେନ୍ଟା ଦେଖିଲି, ତା'ର ଫଟୋ ଉଠେଇଲି, ତା'ର ଯେଉଁ ଆଇଡେଣ୍ଟିଟି ଟ୍ୟାଗ୍ ଥାଏ, ଯେମିତି ଇଞ୍ଜିନ୍ ନମ୍ବର, ଚେସି ନମ୍ବର ଥାଏ, ସେଇଟା ସବୁ ନେଇକି ମୁଁ ଆମେରିକା ଡଗଲେସ୍ କମ୍ପାନୀକୁ ଲେଖିଲି। ସେମାନେ ମୋତେ ସବୁ ତତ୍ତ୍ୱ ଦେଲେ। ସେ ତତ୍ତ୍ୱରୁ ମୁଁ ସବୁ ବାହାର କଲି କି ଏ ପ୍ଲେନ୍ଟା ତ ବିଜୁବାବୁ ଉଡ଼େଇଥିଲେ, ଏ ପ୍ଲେନ୍ଟା କଳିଙ୍ଗ ଏୟାରୱେଜ୍ ବ୍ୟାନରରେ ଚାଲୁଥିଲା। ମୁଁ ଏୟାରପୋର୍ଟ ବାଲାଙ୍କୁ ଜଣେଇଲି, କାଲକାଟା ଏୟାରପୋର୍ଟ ବାଲାଙ୍କୁ, କି ଆପଣ ଏ ପ୍ଲେନ୍ଟା ବିକନ୍ତୁ ନାହିଁ, କାହିଁକି ସେମାନେ ପ୍ଲେନ୍ ବିକିଲେ କାଟିକି ବିକନ୍ତି, ପୁରା ପ୍ଲେନ୍ କେବେ ବିକ୍ରା ହୁଏ ନା, କାହିଁକି ମିସୟୁଜ୍ ହେବ, ତାକୁ ଟୁକୁଡ଼ା ଟୁକୁଡ଼ା କରି ବିକାଯାଏ। ସେମାନେ ମୋ କଥାଟାକୁ ମୁଁ ସବୁ ପ୍ରମାଣ ଦେଲି। ସେମାନେ ଓଡ଼ିଶା ସରକାରକୁ ପ୍ରଥମ ଚିଠି 2010ରେ ଲେଖିଲେ କି ଆମ ପାଖରେ ଗୋଟେ ପ୍ଲେନ୍ ଅଛି, ଯାହାକୁ ଆମକୁ ସୂଚନା ମିଳିଛି ଏ ପ୍ଲେନ୍ଟା ବିଜୁବାବୁଙ୍କର, କି ବିଜୁବାବୁ ଉଡ଼ଉଥିଲେ। ସେମାନେ ବି ତାଙ୍କ ରେକର୍ଡ଼ ଚେକ୍ କଲେ, ସେ ପାଇଲେ ହଁ, ପ୍ଲେନ୍ଟା ହ୍ୟାଙ୍ଗର ଭିତରେ କଳିଙ୍ଗ ଏୟାରୱେଜ୍ ନାଁରେ ହିଁ ରଖାଯାଇଥିଲା। ତାପରେ କିଏ ନେବାକୁ ଆସିନାହାନ୍ତି। ଓଡ଼ିଶା ସରକାର ରିପ୍ଲାଏ ବି ଦେଲା ନାହିଁ। 2010ରୁ 2013 ଯାଏଁ କଣ୍ଟିନ୍ୟୁସଲି ସେମାନେ ଲେଖିଲେ, କାହିଁକି ସେ ତାଙ୍କୁ ପ୍ରେସର ଥିଲା ବିକିବା ପାଇଁ। ସେ ବାକି ଚାରିଟା ପ୍ଲେନ୍ ବିକିଦେଲେ। ଆ ଭିତରେ ମୁଁ ତିନିଥର ଯାଇକି ପ୍ଲେନ୍କୁ ଦେଖିଲି, ବାର ବାର ମୁଁ ଦେଖିଲି। ମୋତେ ଥରେ ଆସେମ୍ବଲିରେ ବି ଡାକିଲେ, ମୋତେ ଡାକିକି ପଚାରିଲେ, ମୁଁ ସବୁ ତତ୍ତ୍ୱ ଦେଲି। ତାପରେ ଆସେମ୍ବଲି ଫ୍ଲୋରରେ ସରକାର କହିଲା, ହଁ, ଆମେ ଏଇଟା ଆଣିବୁ। ଦିଲ୍ଲୀପ ରାୟ ବି ସେତେବେଳେ ଥିଲେ ଆମର MLA, ତାଙ୍କ ଦ୍ୱାରା ବି ମୁଁ କହିଥିଲି। ଛାଡ଼ନ୍ତୁ, ସେଇଟା ହେଲା ହେଲା, କିନ୍ତୁ ତାପରେ ବି ଆଣିଲେ ନାହିଁ। 2017ରେ ଯେତେବେଳେ ଗୁରୁପ୍ରସାଦ ମହାପାତ୍ର ଏୟାରପୋର୍ଟ ଅଥରିଟିର ଚେୟାରମ୍ୟାନ୍ ହେଲେ, ସେ ମୋ ସହପାଠୀ, ଆମେ ଏକାଠି କଲେଜରେ ପଢ଼ୁଥିଲୁ। ମୁଁ ତାଙ୍କୁ ପୁରା କଥା କହିଲି। ସେ ମୋତେ ସାଙ୍ଗେ ସାଙ୍ଗେ କହିଲେ, ତୁମେ ଦେଖ, ଆମେ ଏଇଟା ଯେମିତି ହେଲେ ଆଣିବା। ସେ ଚେୟାରମ୍ୟାନ୍ ଥିଲେ ଏୟାରପୋର୍ଟ ଅଥରିଟିର। ମୁଁ ଆଉ ଥରେ ଦୁଇଥର ଯାଇକି ଦେଖିଲି ସେ ପ୍ଲେନ୍ଟା ଆଣିବା ଯୋଗ୍ୟ ଅଛି କି ନାହିଁ, କାହିଁକି ପ୍ରାୟ ଦେଖିବାକୁ ଗଲେ ମାନେ 15 ବର୍ଷ ସେ ଖରା ବାହାରେ ହେଇଥିଲା। ଆମେ ଯେତେବେଳେ ଗଲୁ, ସେ ତା'ର ଅବସ୍ଥା ବହୁତ ଖରାପ ଥିଲା ସବୁ। ତା ଭିତରେ ଏଇ ଯେଉଁ ଭାଦୁଡ଼ି ଫାଦୁଡ଼ି, ସାପ ଫାପ ସବୁ ଥିଲେ, ପାଣି ଭିତରେ ଥିଲା। ତାକୁ ଲଗେଇକି ପୁରା ସଫା କରିଲି, ତାକୁ ଫଟୋ ଫଟୋ ଉଠେଇକି ପଠେଇଲି। ସେ ବି ବହୁତ ଚିଠି ଲେଖିଲେ, ଆପଣ ପ୍ଲେନ୍ଟା ନେଇଯାଆନ୍ତୁ, ମୁଁ ଏବେ ଚେୟାରମ୍ୟାନ୍ ଅଛି। ସେ ଏତିକି ବି କହୁଛନ୍ତି ବହୁତ ନିୟମଗତ ଲଢ଼େଇ ପରେ ଆଣିଲେ। ଆରେ, ସେ ତ ରିକ୍ୱେଷ୍ଟ କରିଥିଲେ ତୁମେ ନେଇଯାଅ, ତୁମେ ଆଣିଲନି। କିଛି ନିୟମଗତ ଲଢ଼େଇ କେବେ କରିନାହାନ୍ତି। ସେମାନେ ବାରେ ବାର ଚିଠି ଲେଖିଲେ ମୋତେ। ମୋ ଏଷ୍ଟିମେଟ୍ରେ 20ଟା ଚିଠି ଲେଖିଥିବେ ଏୟାରପୋର୍ଟ ଅଥରିଟି, ଆପଣ ନେଇଯାଆନ୍ତୁ। ମୁଁ 100ଟା ଲେଖିଥିବି ଆଜ୍ଞା। ଏମାନେ ଆଣୁନଥିଲେ। ଅମ୍ଫନରେ ସେ ପ୍ଲେନ୍ଟା ପଲଟିଗଲା। ଯେତେବେଳେ ପବନ ହେଲା, ବାହାରେ ଛିଡ଼ା ହେଇଥିଲା। ମୁଁ ଯାହା ଶୁଣିଲି, ପ୍ଲେନ୍ଟା ଭାଙ୍ଗି ଯାଇଛି ତା ଡେଣା ଫେଣା। କିନ୍ତୁ ଗୋଟେ ଡାକୋଟା ବହୁତ ଷ୍ଟ୍ରଙ୍ଗ ପ୍ଲେନ୍, ବହୁତ ଗୋଟେ ୱାର୍କ ହର୍ସ ତାକୁ କୁହନ୍ତି।
ତାକୁ ସେ କାଲକାଟା ଏୟାରପୋର୍ଟ ବାଲା ବହୁତ କଷ୍ଟରେ ତାକୁ ବାଉଁଶ ଫାଉଁଶ ଲଗେଇକି ପୁଣି ତାକୁ ଛିଡ଼ା କରିଦେଲେ। ତାପରେ ଯଦି ସରକାର ଚାହୁଁ ବି ଥିଲା, ସେ କରୋନା ହେଇଗଲା, କୋଭିଡ଼ରେ ଆଣିପାରିଲାନି। ଆଜି ଯଦି ଆଣୁଛନ୍ତି, ଏଇଟା ଗୋଟେ ବହୁତ welcome move. ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଏୟାରପୋର୍ଟ ଗୋଟେ ଭାରତର ପ୍ରଥମ ଏୟାରପୋର୍ଟ ଥିବ ଯାହା ଆଗରେ ଗୋଟେ ଭିଣ୍ଟେଜ୍ ପ୍ଲେନ୍ ଥିବ। ମୁଁ କହିଲି 86 ବର୍ଷ ପୁରୁଣା ପ୍ଲେନ୍ଟା ଆଜ୍ଞା, ବୋଧେ ପୃଥିବୀର ବହୁତ କମ୍ ଏୟାରପୋର୍ଟ ବାହାରେ ଗୋଟେ ଏମିତି ସିଭିଲିଆନ୍ ପ୍ଲେନ୍ ଥିବ। ସେ ପ୍ଲେନ୍ଟା ବିଜୁବାବୁଙ୍କ ନାଁର ଏୟାରପୋର୍ଟ। ବିଜୁବାବୁ ଏ ପ୍ଲେନ୍ଟା ଉଡ଼େଇଥିଲେ। ବିଜୁବାବୁ ମାଲିକ ନଥିଲେ ବି ବିଜୁବାବୁଙ୍କ କଳିଙ୍ଗ ଏୟାରୱେଜ୍ରେ ସେ ରହୁଥିଲା, ବିଜୁବାବୁ ନିଜେ ବି ଉଡ଼େଇଛନ୍ତି। ସେ ପ୍ଲେନ୍ର ବହୁତ ଇତିହାସ। ସେ ପ୍ଲେନ୍ଟା ଏଠି ରହିଲେ ଭଲ। ଲୋକଙ୍କର ବି ଯେଉଁ କଣ୍ଟ୍ରିବ୍ୟୁସନ୍ ବିଜୁବାବୁଙ୍କର ସିଭିଲ୍ ଏଭିଏସନ୍ ପାଇଁ, ତାଙ୍କର ଯାହା ଯୋଗଦାନ, ସବୁ ସତ ମିଛ କଥା। ଏ ପ୍ଲେନ୍ କେବେ ଇଣ୍ଡୋନେସିଆ ଯାଇନି ଆଜ୍ଞା। ସମସ୍ତେ କାଲିଠୁ କହୁଛନ୍ତି, ମୁଁ ସମସ୍ତଙ୍କୁ ମନା କରୁଛି। ଇଣ୍ଡୋନେସିଆ ପ୍ଲେନ୍ର ଅଲଗା କଲ୍ ସାଇନ୍ ଥିଲା, ତାର ପୁରା ଇତିହାସ ମୋ ପାଖରେ ଅଛି। ଏ ପ୍ଲେନ୍ଟା କେବେ ଯାଇନି। କିନ୍ତୁ ଇଏ ବିଜୁବାବୁ ଆଣିଥିଲେ। ବିଜୁବାବୁ କିଏ କହିଲା ଆପଣଙ୍କୁ? ଏ ଆକୁ ଡାକିଲେ, ନେହେରୁ ଡାକିଲେ, କହିଲେ ତୁ ଯା ସୁକର୍ଣ୍ଣକୁ ନେଇକି ଆ। ଆଜ୍ଞା, ବିଜୁବାବୁ ଅଲରେଡ଼ି ସିଙ୍ଗାପୁରରେ 5 ମାସ ହେଲା ଥିଲେ। ସେ ଗୋଟେ କଣ୍ଟ୍ରାକ୍ଟ ପାଇଥିଲେ ଇଣ୍ଟରନ୍ୟାସନାଲ୍ ରେଡ଼୍ କ୍ରସ୍ରୁ ଇଣ୍ଡୋନେସିଆକୁ ରିଲିଫ୍ ମିଶନ ପାଇଁ। ଇଣ୍ଡୋନେସିଆ ଘେରାବନ୍ଦୀରେ ଥିଲା ଡଚ୍ ମାନଙ୍କର, ସେଥିପାଇଁ ଇଣ୍ଟରନ୍ୟାସନାଲ୍ ରେଡ଼୍ କ୍ରସ୍ ସେଠି ଔଷଧ ପଠାଉଥିଲା। ସେମାନେ ଗୋଟେ ତାଙ୍କର ସେ ଗୋଟେ ଚାର୍ଟର 5ଟା ପ୍ଲେନ୍ ନେଇଥିଲେ, ଯାହା ଭିତରେ ବିଜୁବାବୁଙ୍କର ଗୋଟେ ପ୍ଲେନ୍ ଥିଲା। ବିଜୁବାବୁ ସିଙ୍ଗାପୁରରେ ଗୋଟେ ସ୍ୱତନ୍ତ୍ର ଅଫିସ୍ କରିକି ଜ୍ଞାନ ପଟ୍ଟନାୟକ ଆଉ ପ୍ରେମ ପଟ୍ଟନାୟକ, ତାଙ୍କର ନବୀନ ବାବୁ ବୋଧେ ଜନ୍ମ ହେଇନଥିଲେ, ସେଠି ଅଲରେଡ଼ି ଥିଲେ। ଯେତେବେଳେ UNO conference ଦିଲ୍ଲୀରେ ହେଲା, ସେତେବେଳେ ସେ ଚାହିଁଲେ କି ହାଟା ଆଉ ଯେଉଁ ସୁକର୍ଣ୍ଣ କେବେ ଏ ପ୍ଲେନ୍ରେ ଆସିନଥିଲା, ଶାହାଜିର ଆଉ ହାଟା ତାଙ୍କର ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର, ତାଙ୍କୁ ଡକାଯାଉ। ସେ ଇଣ୍ଡୋନେସିଆ ଟେରିଟୋରି, ଇଣ୍ଡୋନେସିଆ ଡଚ୍ ଟେରିଟୋରିରେ ଥିଲା। ଖାଲି ଯେଉଁ ପ୍ଲେନ୍ ଚାଲୁଥିଲା, KLMର ପ୍ଲେନ୍ ଚାଲୁଥିଲା, ଯେଉଁଟା ଡଚ୍ ମାଲିକ। ସେମାନେ କହିଲେ, ଆମେ ତୁମକୁ ଟିକେଟ୍ ଦେବୁନୁ, ତୁମେ ଯାଇପାରିବନି। ନେହେରୁ ଫୋନ୍ କରିକି କହିଲେ ବିଜୁ ବାବୁଙ୍କୁ, ଆପଣ ତ ସବୁଦିନ 5ଟା 6ଟା ଫ୍ଲାଇଟ୍ ଇଣ୍ଡୋନେସିଆକୁ ନେଉଛନ୍ତି, ତାଙ୍କୁ ନେଇ ଆସିବେ କି? ଇଏ କହିଲା, ମୁଁ ନେଇ ଆସିବି। ଆଉ ତାଙ୍କୁ ନେଇ ଆସିଲେ। ଗୋଟେ ଯେଉଁଠି ଲ୍ୟାଣ୍ଡିଂ କରୁଥିଲେ, ଇଏ ଦୁଇ ଜଣକୁ, ଦୁଇ ଜଣ ନାହିଁ, ଛଅ ଜଣକୁ ଆଣିଥିଲେ। ମୋ ପାଖରେ ଛଅ ଜଣଙ୍କ ଯାକ ନାଁ ଅଛି। ଛଅ ଜଣକୁ ସେ ଦିଲ୍ଲୀ ଆଣିନଥିଲେ, ଏସବୁ ମିଛ କଥା। ତାକୁ ସିଙ୍ଗାପୁର ଆଣିଥିଲେ। ସିଙ୍ଗାପୁରରୁ ସେମାନେ ରେଗୁଲାର ଫ୍ଲାଇଟ୍ରେ ଆସିଥିଲେ। ସମସ୍ତେ କହୁଛନ୍ତି ସୁକର୍ଣ୍ଣକୁ ଆଣିଥିଲେ। ତାକୁ ଛାଡ଼ିବାକୁ କିଏ ଯାଇଥିଲା? ଏ ତ ନିଜେ ଗଲେ। ତାଙ୍କୁ ଫ୍ଲାଇଟ୍ ଯେତେବେଳେ ଡଚ୍ ମାନେ ଦେଖିଲେ ସେ ତ ପଳେଇ ଆସିଛନ୍ତି ଆଉ ତାଙ୍କର ସବୁ UNO ବାଲାଙ୍କୁ ସବୁ ବାର୍ତ୍ତାଳାପ ହେଇଯାଇଛି, ସେ ତାଙ୍କୁ କହିଲେ, ହଉ, ତୁମେ ଆମ ଫ୍ଲାଇଟ୍ରେ ପଳାଅ। This is the fact, ଏଇଟା ସତ କଥା। ସବୁ ବିଜୁବାବୁ ପ୍ରଥମ ପ୍ଲେନ୍ ଲ୍ୟାଣ୍ଡ କରିଥିଲେ କାଶ୍ମୀରରେ, ମିଛ କଥା ଆଜ୍ଞା। ବିଜୁବାବୁ 17 ଦିନ ପରେ ଯାଇଥିଲେ। ପ୍ରଥମ ପ୍ଲେନ୍ ଲ୍ୟାଣ୍ଡ କରିଥିଲା ୱିଙ୍ଗ କମାଣ୍ଡର କିରୋରୀଲାଲ ସାଇଗଲ। ତାର ଲଗ୍ ବୁକ୍ ଆଉ ତାର ସବୁ ଏୟାରଫୋର୍ସ ମ୍ୟୁଜିୟମରେ ପଡ଼ିଛି।
ଇତିହାସ ଜାଣିନି, ଏସବୁ ଭୁଲ।
ଏ ଜାଣି ନା ନାଇଁ, ମୁଁ ମୋର କହିବା କଥା, ଆପଣ ଯଦି ବିଜୁବାବୁଙ୍କ ଭଳିଆ ଲୋକଙ୍କ ନାଁରେ ମିଛ କହିବେ, ତାଙ୍କୁ ଅପମାନ କରୁଛନ୍ତି। ବିଜୁବାବୁଙ୍କ ବିଷୟରେ ସତ କହିଲେ ହିଁ କେତେ ବଡ଼ ବଡ଼ ଜିନିଷ ଅଛି, ମିଛ କହିବା କ'ଣ ଦରକାର? ବିଜୁ ମାନେ it is not necessary. ଆପଣ ଏବେ ଇଣ୍ଡୋନେସିଆରେ ଯଦି ଏ ପ୍ଲେନ୍ ଯଦି ଯାଇନଥିବ, ତାର କ'ଣ ଗୁରୁତ୍ୱ କମିଯାଉଛି କି ବିଜୁବାବୁଙ୍କର ଯୋଗଦାନ କମିଯାଉଛି? ସେଥିପାଇଁ ଏସବୁ ଅନନେସେସରଲି କଟକରେ କହିଲେ ଆଜ୍ଞା, ସେ ତା ଭିତରେ ପିଲା ବସିବେ, ସିଟ୍, ସେ ତା ଭିତରେ ତ ସିଟ୍ ନାହିଁ। ସେ କାହିଁ ଜାଣିନାହାନ୍ତି, ସେ ଦେଖିନାହାନ୍ତି, ଜାଣିନାହାନ୍ତି। ଯେ ଯାହାର ଇଚ୍ଛା କହୁଛି। ଏ ପ୍ଲେନ୍ଟା ଆସୁ, ବହୁତ ଭଲ, ତାକୁ ଗୋଟେ ପଜିଟିଭ୍ ନୋଟ୍ରେ ନେଉ। କିନ୍ତୁ ଏସବୁ
କୋଉଠି ଏବେ ରଖିଲେ ଭଲ ହବ?
ଯେଉଁଠି ବି ଏ ପ୍ଲେନ୍ଟା ଏତେ ଷ୍ଟ୍ରଙ୍ଗ, ଶୁଣନ୍ତୁ, ତାକୁ କଭରରେ ରଖିଲେ ବି ହେବ, ତାକୁ ଓପେନରେ ରଖିଲେ ଟିକେ ମେଟାଲ ଟ୍ରିଟମେଣ୍ଟ କରିଦେବେ ତାର, ସେଇଟା ଖରାପ ହେବନି। ସେ 100 ବର୍ଷ ବି ଆଉ ପ୍ଲେନ୍ଟା ରହିବ। ଭିତରେ ରଖିଲେ ଅବଭିୟସଲି ଆଉ ବହୁତ ଏଲିମେଣ୍ଟସ୍ ଥିବନି। ଏଠି ବହୁତ ବର୍ଷା ହୁଏ, ବହୁତ ଖରା ବି ଆଜିକାଲି ହେଉଛି, କିଛି ନା କିଛି ତ ମେଟାଲକୁ ହେବ। କିନ୍ତୁ ସେ ଯାହାକୁ ଦେଇଛନ୍ତି ସେ ଭଲ ଟ୍ରିଟମେଣ୍ଟ କରିବ। ପୁରା ଖୋଲାରେ ରଖିଲେ ବି କିଛି ବିପଦ ନାହିଁ, କଭରରେ ରଖିଲେ ଭଲ। ଠିକ୍ ଅଛି, ସେ ପ୍ଲେନ୍ଟା ରହୁ। ତାକୁ ଟିକେ ବହୁତ ବହୁତ ଖରାପ ଅବସ୍ଥାରେ ଥିଲା, ମୁଁ ଯେତେବେଳେ ଦେଖିଲି, ତାକୁ ଟିକେ ରିପେୟାର କରିବାକୁ ପଡ଼ିବ, ପେଣ୍ଟିଂ କରିବାକୁ ପଡ଼ିବ, ସେ ପୁରୁଣା ଚକ ଲଗାଇବାକୁ ପଡ଼ିବ। ହେଲେ ଗୋଟେ ବହୁତ ଭଲ ଜିନିଷ, ବହୁତ ଲୋକ ଦେଖିବେ। ତା ଭିତରେ ପଲିଟିକ୍ସ ହେଲା, ଏଇଟା ଆସିବନି, କଟକରେ ଆସିବ, ଆନନ୍ଦ ଭବନରେ ରହିବ। ମୋ ନାଁରେ ଗୋଟେ କ୍ୟାମ୍ପେନ୍ କଲେ, ଆପଣ କିଏ ସେ ତାକୁ ଭୁବନେଶ୍ୱର ନେଇକି? ଆରେ ମୁଁ କିଏ? ଆଉ ଆନନ୍ଦ ଭବନରେ ଗୋଟେ ବର୍ଷକୁ 15,000 ଲୋକ ହେଉନାହାନ୍ତି। ଏଠି ଭୁବନେଶ୍ୱର ଏୟାରପୋର୍ଟ ଆଗରେ ସବୁଦିନ 20,000 ଲୋକ ଯିବା ଆସିବା କରୁଛନ୍ତି। ଇଏ ପ୍ଲେନ୍କୁ ଦେଖିବା ପାଇଁ ଲୋକ ଆସିବେ, ଯେଉଁ ଏନ୍ଥୁଜିଆଷ୍ଟିକ୍ ମାନେ ଅଛନ୍ତି ପ୍ଲେନ୍ର, ସେ ବାହାରୁ ଆସିବେ। ଏଇଟା ଗୋଟେ ଟୁରିଷ୍ଟ ସ୍ପଟ୍ ହେବ। ମୁଁ ଏହା କହିବି, ବହୁତ ଭଲ ସରକାର କରୁଛି ଆଉ ତାକୁ ସେଇଠି ରଖୁ, ଲୋକଙ୍କ ପାଇଁ ଫ୍ରି ଆକ୍ସେସ୍ କରୁ। ବିଜୁବାବୁଙ୍କର ଯୋଗଦାନ ଆଉ ଥରେ ଭଲରେ ରିସର୍ଚ୍ଚ କରିକି ମୁଁ ଗୋଟେ ବହି ଲେଖିଛି କଳିଙ୍ଗ ଏୟାରୱେଜ୍ ଉପରେ। ଆଶା ଅଛି, ଯେତେବେଳେ ମୁଁ ଏଇ ପ୍ଲେନ୍ ବିଷୟରେ ମୁଁ ରିସର୍ଚ୍ଚ କରିଲି, ମୁଁ ଆଉ 14ଟା ପ୍ଲେନ୍ ବିଷୟରେ ବି ପାଇଲି। 14ଟାରୁ 9ଟା କ୍ରାସ୍ ହେଇଯାଇଥିଲା, ପୁରା ଟୋଟାଲ୍ ରାଇଟ୍ ଅଫ୍। ଗୋଟିଏ କ୍ରାସ୍ ଅବସ୍ଥାରେ ପଡ଼ିଛି ଇଣ୍ଡୋନେସିଆରେ, ଗୋଟେ ଆଣୁଛନ୍ତି, ଆଉ ତିନିଟାର କିଛି ଅତାପତା ନାହିଁ।
ପ୍ରତି ପ୍ଲେନ୍ର ଇତିହାସ ଆରମ୍ଭରୁ।
ଲିଜ୍ରୁ ଆଣିଥିଲେ?
ଏସବୁ ତାଙ୍କର ତ ନିଜ ଚାରିଟା ପ୍ଲେନ୍ ଥିଲା, ଚାରିଟା ଯାକ କ୍ରାସ୍ ହେଇଯାଇଥିଲା।
ଆଉ ଯୋଉ ଲିଜ୍ରୁ ଆଣିଥିଲେ?
ସେଥିରୁ ବି ପାଞ୍ଚଟା କ୍ରାସ୍ ହେଇଯାଇଥିଲା। ନଅଟା ପ୍ଲେନ୍ ଟୋଟାଲ୍ କ୍ରାସ୍ ହେଇକି ଲୋକ ମରିଥିଲେ, ଓଡ଼ିଆ ପାଇଲଟ୍ ମରିଥିଲେ। ଏବେ ବି ତାଙ୍କ ପିଲାମାନେ ବଞ୍ଚିଛନ୍ତି ସବୁ। ସେ ଏଇଟା ହେଲା ଇତିହାସ। ଠିକ୍ ଅଛି, ବିଜୁ ବାବୁ ମାନେ ଗୋଟେ ବହୁତ ତାଙ୍କର ଗ୍ରାଣ୍ଡ ପ୍ଲାନ୍ ଥିଲା। ସେ କଳିଙ୍ଗ ଏୟାରୱେଜ୍କୁ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରଲାଇନ୍ କରିବାକୁ ଚାହୁଁଥିଲେ। ସେ ଟିବେଟ୍ର ଫ୍ଲାଇଟ୍ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଥିଲେ। ସେ ପରମିସନ୍ ବି ମାଗିଥିଲେ, ପ୍ଲେନ୍ର ବି ଅର୍ଡ଼ର ଦେଇଦେଇଥିଲେ। ଏସବୁ କଥା ଜାଣିନାହାନ୍ତି କିଏ, ବୁଝିଲେ? ତାହେଲେ ସତରେ ସେ ମୋ ବହିଟା ମୁଁ ଲେଖୁଛି, ପ୍ରାୟ କମ୍ପ୍ଲିଟ୍ ଅଛି। ସରକାର ଚାହିଁଲେ ମୁଁ ତାଙ୍କୁ ଦେଇଦେବି, ସେ ପବ୍ଲିଶ କରନ୍ତୁ। ସେ ଯେମିତି ସେ ଟଲ୍ ମ୍ୟାନ୍ ଫଲ୍ ମ୍ୟାନ୍, ସେଥିରେ ବି ସବୁ ମିଛ କଥା। ଆସେମ୍ବଲିର ୱେବସାଇଟ୍ରେ ସବୁ ମିଛ କଥା। ମୁଁ ବୁଝିପାରୁନି କ'ଣ ଦରକାର। ଆପଣ କହିଲେ ତାଙ୍କୁ ଭାରତ ରତ୍ନ। ଆପଣ କେବେ ବି ଭାରତ ରତ୍ନ ମିଛରେ ପାଇବେ? ଯଦି ତତ୍ତ୍ୱ ଦେବେନି ଆପଣ। ମୁଁ ଆଉ ଗୋଟେ ଉଦାହରଣ ଦେବି। ବିଜୁବାବୁ ଜେଲ୍ ଯାଇଥିଲେ ଫ୍ରିଡ଼ମ୍ ଷ୍ଟ୍ରଗଲରେ, ସ୍ୱତନ୍ତ୍ର ଏଇ ଜେଲ୍ରେ ଥିଲେ। କେଉଁ ଜେଲ୍ରେ ଥିବେ, କେବେ କେବେ ଗଲେ, କେବେ ବାହାରିଲେ? ଏ ପ୍ରଶ୍ନଟା ଆସେମ୍ବଲିରେ 2006-7ରେ ପଞ୍ଚାନନ କାନୁନଗୋ ଉଠେଇଥିଲେ। ସେ ରୁଲିଂ ପାର୍ଟିର ଲୋକ ଥିଲେ ଆଜ୍ଞା। ଗୋଟେ ହାଉସ୍ କମିଟି ହେଇଥିଲା, ସେ ଇଣ୍ଡିଆ ସାରା ବୁଲିଥିଲେ, ଆସିକି ରିପୋର୍ଟ ପାଇଥିଲେ, ଗୋଟେ ବି ତତ୍ତ୍ୱ ନାହିଁ ବିଜୁବାବୁଙ୍କର। ସେ ଯାଇନାହାନ୍ତି। ବିଜୁବାବୁ ତ କେବେ କହିନାହାନ୍ତି ମୁଁ ଯାଇଛି। ସେ ତ କେବେ କହିନାହାନ୍ତି ମୁଁ ଜେଲ୍ ଯାଇଛି ଫ୍ରିଡ଼ମ୍। କ'ଣ କହିବା ଦରକାର ତାଙ୍କୁ? ସେ ଜେଲ୍ ଯଦି ନ ଯାଇଥିଲେ ତାଙ୍କର ଯୋଗଦାନ ନାହିଁ? ବହୁତ ଯୋଗଦାନ ଅଛି। ତାହେଲେ ଏଇସବୁ ମାନେ କାହିଁ ଲାର୍ଜର ଦେନ୍ ଲାଇଫ୍ ଗୋଟେ ଏମିତି ମିଛ ଗୋଟେ ଲୋକ ବିଷୟରେ କାହିଁ? ଏବେ ସକାଳୁ ସବୁ ଚାଲିଛି ଆଜ୍ଞା, ସେ ଇଣ୍ଡୋନେସିଆ ଯାଇଥିଲେ ପ୍ଲେନ୍ରେ। ଏ ବାବା, ସେ ତ ରେକର୍ଡ଼ ଅଛି। କ'ଣ ମୁଁ କହିଲେ କ'ଣ ହେବ? କେଉଁ ପ୍ଲେନ୍ ଯାଇଥିଲା ତାର ପୁରା ଡିଟେଲ୍ ଥାଏ। ଗୋଟେ ଗୋଟେ ପ୍ଲେନ୍ର ସବୁ। ମୁଁ କେମିତି କହୁଛି 27 ମାସ ଥିଲା ପ୍ଲେନ୍ର, ଯଦି ଗବେଷଣା କରିବେ ସବୁ ପାଇଯିବେ ଆପଣ। ମୁଁ ଯେମିତି କହିଲି ଆପଣଙ୍କୁ, ପ୍ଲେନ୍ର ଆରମ୍ଭରୁ ଆଜି ଯାଏଁର ହିଷ୍ଟ୍ରି ମୁଁ କହିଦେବି। କିଏ କିଣିଲା, ତାପରେ କିଏ କିଣିଲା, ତାପରେ କିଏ କିଣିଲା, ତାପରେ କିଏ କିଣିଲା, ତାର ରେଜିଷ୍ଟ୍ରେସନ୍ ନମ୍ବର କ'ଣ ଥିଲା, ସବୁ ଅଛି ଆଜ୍ଞା ଆଜି। ତାହେଲେ ଇଏ ହେଲା ଆସୁଛି, ବହୁତ ଭଲ କଥା। ଆମର ଭୁବନେଶ୍ୱର ଏୟାରପୋର୍ଟର ଇମ୍ପୋର୍ଟାନ୍ସ ବହୁତ ବଢ଼ିଯିବ। ସବୁ ଜାଗା ଲେଖାଯିବ, "The airport where Dakota has been kept." କେଉଁ ଭାରତର ଏୟାରଫିଲ୍ଡ, ଭାରତ କ'ଣ, ମୋତେ ଲାଗୁଛି ଦୁନିଆର ବହୁତ କମ୍ ଏୟାରଫିଲ୍ଡ ବାହାରେ ଗୋଟେ ଏତେ ବଡ଼ 86, ଆଜି ଯଦି ଚଉରା 86 year old plane, ଏଇଟା ଗୋଟେ ରେଲିକ୍ ଆଜ୍ଞା, ଗୋଟେ ମ୍ୟୁଜିୟମ୍ ପିସ୍।